ଜମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍କୁ ବଡ଼ ସଫଳତା। ବୁରହାନ ୱାନି ଗ୍ୟାଙ୍ଗର ଟପ୍ କମାଣ୍ଡରଙ୍କ ସମେତ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆରେ ଯବାନଙ୍କ ଏହି ଅପରେସନରେ ହିଜବୁଲର ଟପ୍ କମାଣ୍ଡର ସଦାମ ପାଡରଙ୍କ ସମେତ 5 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ଯବାନମାନେ ବୁରହାନ ୱାନି ଗ୍ୟାଙ୍ଗକୁ ମୂଳପୋଛ କରିବାରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି। ସଦାମ ପାଡର ସମେତ ମହମ୍ମଦ ରଫି ଭଟ୍ଟ, ବିଲାଲ ମୌଲବୀ, ଆଦିଲ ମଲିକକୁ ସେନା ନିହତ କରିଛି। ବର୍ତ୍ତମାନ ଉଭୟ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତେବେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ଗୁଳିମାଡ଼ରେ ଜଣେ ସାଧାରଣ ନାଗରିକଙ୍କ ଜୀବନ ବଳି ପଡ଼ିଥିବା ସୂଚନା ରହିଛି। ଏଥିସହ ଦୁଇ ସୁରକ୍ଷା ବାହିନୀ ଆହତ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସେନା ହାତରେ ନିହତ ହୋଇଥିବା ମହମ୍ମଦ ରଫି ଭଟ୍ଟ କାଶ୍ମୀର ୟୁନିଭର୍ସିଟିର ପ୍ରଫେସର ଥିଲେ।
हमने काफ़ी देर तक फायरिंग रोक के रखी। इनको पीए सिस्टम पर अपील किया गया। यहाँ पे इनको मौका दिया जा रहा है पूरा। अभी भी हम इनको अपील कर रहे हैं तब से कि आप सरेंडर कर दें, लेकिन अभी तक अंदर से कोई रिस्पांस नहीं आ रहा है। अभी कोई बताया नहीं जा सकता, अंदर से फायर लगातार आ रहा है और अभी number of militants can't be confirm right now.
ତେବେ ପୁଣି ଭାରତୀୟ ଯବାନଙ୍କୁ ଏକ ବଡ଼ ସଫଳତା ମିଳିଛି, କାରଣ ବୁରହାନ ୱାନି ଗ୍ୟାଙ୍ଗର ଟପ୍ କମାଣ୍ଡରଙ୍କ ସମେତ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆରେ ଯବାନଙ୍କ ଏହି ଅପରେସନରେ ହିଜବୁଲର ଟପ୍ କମାଣ୍ଡର ସଦ୍ଦାମ ପାଡରଙ୍କ ସମେତ 5 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଭାରତୀୟ ଯବାନମାନେ ବୁରହାନ ୱାନି ଗ୍ୟାଙ୍ଗକୁ ମୂଳପୋଛ କରିବାରେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି। ସଦାମ ପାଡର ସମେତ ମହମ୍ମଦ ରଫି ଭଟ୍ଟ, ବିଲାଲ ମୌଲବୀ, ଆଦିଲ ମଲିକକୁ ସେନା ନିହତ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ କେପି ଧଳସାମନ୍ତ। ଜେନେରାଲ ଧଳସାମନ୍ତ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ବୁରହାନ ୱାନିର ଟପ୍ କମାଣ୍ଡର ସହିତ 5 ଜଣ ଆତଙ୍କବାଦୀକୁ ସେନା ନିହତ କରିଛି, ତେବେ ସେନା ପାଇଁ ଏହା ଏକ ବଡ଼ ସଫଳତା। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ? ଏ ଅପରେସନକୁ ନେଇ କ'ଣ କହିବେ?
ନିଶ୍ଚୟ ଆଜ୍ଞା, ମୁଁ ମେଜର ଜେନେରାଲ ନୁହଁ, ମୁଁ ଲେଫ୍ଟନାଣ୍ଟ ଜେନେରାଲ। ଏନିୱେ, ଏଇ ବୁରହାନ ୱାନି ଗ୍ୟାଙ୍ଗର ଯୋଉ ହିଜବୁତର ଯୋଉ ଗ୍ୟାଙ୍ଗ ଯୋଉ ଗଠନ ହଉଛି ହେଇଯାଇଥିଲା ଭଲକରି, ମୁଁ ଭାବୁଛି ଯେ ତାକୁ ତାର ମୂଳୋତ୍ପାଟ ତ ହେଇପାରିନି, କିନ୍ତୁ ତାର ଇମ୍ପୋର୍ଟାଣ୍ଟ ଲିଡର୍ସକୁ ଯୋଉଭଳି ଭାବରେ ସେନା ନିହତ କରିଛି, this is a good beginning ଏବଂ ଏଇଟାରେ ସେନାର ଗୋଟେ ବଡ଼ ସଫଳତା ବୋଲି ମୁଁ ଭାବୁଛି। ଏଇ ଯୋଉ ଆତଙ୍କବାଦୀ ଗୋଟ ବର୍ତ୍ତମାନ ସେମାନଙ୍କର ମନୋବଳ ମଧ୍ୟ ନିଶ୍ଚୟ ତଳକୁ ଯାଇଥିବ। Don't forget କି ଏମାନେ ହଉଛନ୍ତି ହୋମ ଗ୍ରୋନ୍ ଆତଙ୍କବାଦୀ କାଶ୍ମୀରର। ବାହାରୁ ସପୋର୍ଟ ପାଆନ୍ତି, ମେଟେରିଆଲ ସପୋର୍ଟ, ମରାଲ ସପୋର୍ଟ, କିନ୍ତୁ ତା ଏତେ ଅଧିକ ପାଆନ୍ତିନି ଯେମିତି LET କି ଜେଇଏମ୍ ହେରିକା ଅନ୍ୟମାନେ ପାଆନ୍ତି। It's a good beginning and a good ଡାଇରେକ୍ସନରେ ଭଲ ହେଇଛି।
ତେବେ ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଗୋଟିଏ କଥା, ଏହି ଗୁଳି ବିନିମୟରେ ଜଣେ ସାଧାରଣ ଲୋକର ମଧ୍ୟ ଜୀବନ ଯାଇଛି। ଯେତେବେଳେ ଏଭଳି ଅପରେସନ କରାଯାଉଛି, କେମିତି କୌଣସି ସାଧାରଣ ଲୋକର କ୍ଷତି ନ ହେବ ସେ ଦିଗରେ କେମିତି ଗୁରୁତ୍ୱ ଦେବା ଦରକାର?
ଆମେ ତ ସବୁବେଳେ ଗୁରୁତ୍ୱ ଦଉ। ସାଧାରଣ ଲୋକର କ୍ଷତି ହେଲେ ତ ଲୋକମାନଙ୍କ ପ୍ରତି ମୋଟେ ଭଲ ନୁହଁ। ଆଉ ସାଧାରଣ ନିଃସନ୍ଦେହ ସିଭିଲିଆନକୁ କାହିଁକି ମାରିବ? କିନ୍ତୁ ଏମାନେ ନିଶ୍ଚୟ ଏମାନଙ୍କୁ ହ୍ୟୁମାନ ସିଲ୍ଡ ଭଳି କରିକିରି ଏମାନେ ଅପରେସନରେ ବ୍ୟବହାର କରୁଥିବେ ଆତଙ୍କବାଦୀ ମାନେ, ତେଣୁ ସେଥିଯୋଗୁଁ ଗୁଳି ବାଜିଥିବ। ନହେଲେ ଏମାନେ ନିଶ୍ଚୟ ତାଙ୍କୁ କୌଣସି ମତେ ତାଙ୍କ ସାମ୍ନାରେ ଆସିଥିବେ, ୟାଙ୍କୁ ଢାଲ ବନେଇକିରି ଆମ ଲୋକଙ୍କ ଉପରେ ଗୁଳି ବଜେଇଥିବେ, ଆମ ଲୋକ ମଧ୍ୟ ମରିବାର ସମ୍ଭାବନା ଥିଲା। ତେଣୁ ଏଇଟା ଏକ୍ଜାକ୍ଟ ରିଜନ ନ ଜାଣିକିରି, କୋଉ ପରିସ୍ଥିତିରେ ହେଲା ସେଇଟା ନ ଜାଣିକିରି ଏମିତି ମନ୍ତବ୍ୟ ଦେଇହବନି କି ସେନାକୁ ଏଥିପାଇଁ ଦାୟୀ କରିବା ବି ଉଚିତ ହବ।
ତେବେ ଜେନେରାଲ ଧଳସାମନ୍ତ, ବାରମ୍ବାର ଏଲ୍ଓସିରେ ପ୍ରବେଶ କରିବା ଆତଙ୍କବାଦୀ ଏବଂ ଆକ୍ରମଣ କରିବା, ଜମ୍ମୁ କାଶ୍ମୀରରେ ଅନେକ ସମୟରେ ଏମିତି ଘଟଣା ମଧ୍ୟ ଦେଖିବାକୁ ମିଳିଛି, ସେନା ଆତଙ୍କବାଦୀ ମୁହାଁମୁହିଁ ପରିସ୍ଥିତି। ବର୍ତ୍ତମାନ ସମୟରେ ଟପ୍ କମାଣ୍ଡର ସହିତ 5 ଆତଙ୍କବାଦୀ ଯେଉଁଭଳି ଭାବେ ନିହତ ହୋଇଛନ୍ତି, ଆତଙ୍କବାଦୀଙ୍କୁ ଏହା ଏକ ମୁହଁତୋଡ଼ ଜବାବ ବୋଲି କହିପାରିବା?
100% ଆତଙ୍କବାଦୀକୁ ଏଇଟା ଗୋଟେ ଡେଫିନେଟଲି ଗୋଟେ ଷ୍ଟ୍ରଙ୍ଗ ଜବାବ ଏବଂ ମୁଁ ଭାବୁଛି ଯେ ଏମାନେ ଆଉ ଏଭଳି ଦୁଃସାହସିକ କାମ କରିବା ଆଗରୁ 50 ଥର ଭାବିବେ, କାହିଁକିନା ଏମାନଙ୍କ ପାଖରେ ବି ଏତେ ସଂଖ୍ୟା ନାହିଁ ଆତଙ୍କବାଦୀକୁ ଆଗକୁ ବଢେଇବାକୁ। ଡେଫିନେଟଲି
ତେବେ ଆଉ ଗୋଟିଏ କଥା କୁହାଯାଇପାରେ କି ଏଭଳି ଅପରେସନ ପରେ ସେନାକୁ ଯେଉଁ ସଫଳତା ମିଳିଲା, ତାପରେ ଆତଙ୍କବାଦୀମାନେ ଆହୁରି ଆକ୍ରମଣାତ୍ମକ ହୋଇଯିବେ କି? ପୁଣି ଥରେ ଆକ୍ରମଣ କରିବା ପାଇଁ ଗୋଟେ ଯୋଜନା କରିପାରନ୍ତି କି?
ନିଶ୍ଚୟ କରିବେ ଆଜ୍ଞା, କାହିଁକିନା ଦେଖନ୍ତୁ, ଆତଙ୍କବାଦୀ ମାନଙ୍କର କିଛି ଇଏ ନାହିଁ, ମସ୍ତିଷ୍କରେ ସେମିତି କିଛି ଭାବିବାର ଶକ୍ତି ଏତେ ନାହିଁ। ସେମାନେ ତ ବଦଲାର ମନୋଭାବ ନେଇକରି ନିଶ୍ଚୟ ବାହାରିବେ ବାହାରକୁ।
ଏବଂ we should be ready. ଖାଲି ଏତିକି ଯେ ସେନା ପ୍ରତି ଯେମିତି ଭୟ ପୈଦା ହଉ, ଆଉ ସେ ଭୟଟା ଲୋକାଲ ଲୋକ ମଧ୍ୟ ଜାଣି ନେବା ଉଚିତ ଏବଂ ସେନାକୁ ସାହାଯ୍ୟ କରିବା ଉଚିତ।
ତେବେ ଜେନେରାଲ ଧଳସାମନ୍ତ, ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେଉଁ ନିହତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ମହମ୍ମଦ ରଫି ଭଟ୍ଟ ରହିଛନ୍ତି, ଯିଏକି କାଶ୍ମୀର ୟୁନିଭର୍ସିଟିର ପ୍ରଫେସର ମଧ୍ୟ ରହିଛନ୍ତି।
ହଁ, କରେକ୍ଟ।
ଏ ବାବଦରେ କ'ଣ କହିବେ?
ହଁ, ଦେଖନ୍ତୁ ଆଜ୍ଞା, ସେ ପ୍ରଫେସର ହେଇଥାଇ ପାରନ୍ତି। ତାଙ୍କର ଯୋଉ ଅଚାନକ ମୃତ୍ୟୁ ହେଲା, ସେଥିରେ ମୁଁ ସମବେଦନା ନିଶ୍ଚୟ ଦଉଛି, କାହିଁକିନା ସିଏ କଣ କିଭଳି ଲୋକ ଆମେ ଜାଣିନୁ। କିନ୍ତୁ ଜେଏନୟୁର ଜଣେ ପ୍ରଫେସର ଗୁରୁ ବି ତ ଆତଙ୍କବାଦୀ ଗତିବିଧିରେ ଲିପ୍ତ ଥିଲେ। ତେଣୁ ଇଏ କଣ କୋଉଥିରେ ଲିପ୍ତ ଥିଲେ, କେମିତି ଥିଲେ, ସେଇଟା ତ ଜାଣି ହବନି ନା, ସେଇଟା କହିହବନି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକିରି ଆମକୁ ଦେଖିବାକୁ ପଡିବ। ନିଶ୍ଚୟ ସିଏ ଯଦି କୌଣସି ଆତଙ୍କବାଦୀ କାମରେ ଲିପ୍ତ ଥିବେ, ତାହେଲେ ଯାଇକି ତାଙ୍କ ଜୀବନ ଯାଇଛି, ଖାଲିଟାରେ ନୁହଁ।
ଆଜ୍ଞା, ତେବେ ଜେନେରାଲ ଧଳସାମନ୍ତ, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।